ସବୁବେଳେ ଦେଖାଯାଏ ଯେ ନାରୀ ହିଁ ନାରୀର ଶତ୍ରୁ, ସେମାନେ ହିଁ ସବୁ ଏଇସବୁ କରନ୍ତି, ଯନ୍ତ୍ରଣା ଦିଅନ୍ତି। ଏବଂ ଆଶା କରୁଛି ଏ ଫିଲ୍ମଟି ବି ବହୁତ ଭଲ ଚାଲିବ। ଆଉ ଯେହେତୁ ଏଇଟା ଗୋଟେ ନାରୀ ଉପରେ ଆଧାରିତ, ନିଶ୍ଚିତ ନାରୀ ଜଣେ ଯାଇକି ଦେଖିବା କଥା। ଆମେ ଯଦି ନ ଦେଖିବା, ତାହେଲେ ପବ୍ଲିକକୁ କେମିତି କହିବା ଯେ ଆସିକି ଦେଖନ୍ତୁ ବୋଲି?
ବିବାହ ପରେ ନିର୍ଯାତନା ପରିବାରରେ ଥୋପି ଦିଆଯାଏ ଏବଂ ତା ଭିତରେ ଗୋଟେ ତାକୁ କେନ୍ଦ୍ର କରି ଗୋଟେ ଫିଲ୍ମ କରାଯାଇଛି, ଲୋକମାନଙ୍କୁ କେତେ ଆଦୃତ କରିବ, କେତେ?
ଏଇ ଯୋଉ ବିବାହ ପରେ ନିର୍ଯାତନା କହୁଛନ୍ତି, ନର ଯଦି ନ ଚାହୁଁଛନ୍ତି, ନାରୀ କେମିତି ନିର୍ଯାତିତ ହେବେ କହିଲେ? ଆପଣମାନେ ଚୁପ୍ ହେଇକି ଦେଖିବେ, ତେଣୁ ଆମେ ନିର୍ଯାତିତ ହବୁ। ଆଉ ସବୁବେଳେ ଦେଖାଯାଏ ଯେ ନାରୀ ହିଁ ନାରୀର ଶତ୍ରୁ, ସେମାନେ ହିଁ ସବୁ ଏଇସବୁ କରନ୍ତି, ଯନ୍ତ୍ରଣା ଦିଅନ୍ତି। ଆଉ ଏମିତି ଫିଲ୍ମ ଆହୁରି ହଉ। ମୁଁ ତା ଟ୍ରେଲର ଦେଖିଛି, ବହୁତ ଭଲ ଲାଗିଲା। ଫିଲ୍ମଟି ବହୁତ ସକ୍ସେସଫୁଲ ହଉ and I wish the entire team a big success.
Madam, ଆପଣ ଝିଅକୁ ମିସ୍ କରୁଛନ୍ତି ସମସ୍ତେ?
ବହୁତ ବହୁତ, ଝିଅକୁ ବହୁତ ମିସ୍ କରୁଛି, କାରଣ ଆଗରୁ ସବୁବେଳେ ଆମେ ଦି ଜଣ ହିଁ ଆସୁଥିଲୁ। ଏବେ ମୁଁ ପୁରା ଏକା ହେଇଯାଇଛି। ବଟ୍ ତା କରିୟର, ତେଣୁ ସେ ବମ୍ବେରେ ରହୁଛି।
ସେ ହିନ୍ଦୀର ସିରିଏଲ କରି ବହୁତ ସକ୍ସେସ୍ ପାଇଲେଣି। ଆପଣଙ୍କୁ ଲାଗୁଛି ଯେ ଓଡ଼ିଆରେ ଆସି ତାଙ୍କୁ ଗୋଟେ ଫିଲ୍ମ ବି କରିବା ଦରକାର?
ହଁ, ଓଡ଼ିଆ ଯଦି ଭଲ ସ୍କ୍ରିପ୍ଟ ହବ, ସେ କରିବ। ବଟ୍ ଯେହେତୁ ଡେଲି ସୋପ୍ କରୁଛି, ତେଣୁ ତାକୁ ପ୍ରାୟ ସମୟ ମିଳୁନି ଆସିବା।
ଆମ ସମ୍ପୂର୍ଣ୍ଣ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।